ଜୟ ମାଁ ମାଣିକେଶ୍ୱରୀ। କାଲାହାଣ୍ଡି ୟୁନିଭର୍ସିଟି ମାଁ ମାଣିକେଶ୍ୱରୀ ୟୁନିଭର୍ସିଟି କରାଗଲା। ଜୁହାର।
କଳାହାଣ୍ଡି ବିଶ୍ୱବିଦ୍ୟାଳୟ ହେଲା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ଆଜି ସରକାରୀ ହିସାବେ ଅନୁମୋଦନ କରିଛନ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ୟୁନିଭର୍ସିଟିକେ କଳାହାଣ୍ଡିର ଇଷ୍ଟଦେବୀ ମାଁ ମାଣିକେଶ୍ୱରୀଙ୍କର ନାଁ ନେ ଆଜ୍ ମୁହର ଲାଗିଛେ। ଇହାଦେ ମାଣିକେଶ୍ୱରୀ ୟୁନିଭର୍ସିଟି ଭବାନୀପାଟଣା ନାଁ ନେ ମାନ୍ୟତା ପାଇଲା। ଇ ବାବଦେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକେ ଅନୁମୋଦନ କରିଛନ୍ ମୁଖ୍ୟମନ୍ତ୍ରୀ। ସୂଚନା ଯେ ସବୁ ହେଇକରି 50ଟା କଲେଜକେ ନେଇକରି 1/9/2020 ନେ କଳାହାଣ୍ଡି ୟୁନିଭର୍ସିଟି ହିସାବେ ପ୍ରତିଷ୍ଠା କରାହେଇଥିଲା। ଗଲା ନଭେମ୍ବର 1 ତାରିଖ କଳାହାଣ୍ଡି ଜିଲ୍ଲାକେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲା ବେଲକେ ମଚାନ୍ ଉପରେ ବିଶ୍ୱବିଦ୍ୟାଳୟର ନାଁକେ ମାଁ ମାଣିକେଶ୍ୱରୀଙ୍କର ନାଁ ନେ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନୂଆ ନାଁ ଆସିଛି, ମାଁ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବରେ ଏହା ନାମିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 1 ତାରିଖ ଆସି ମା ମାଣିକେଶ୍ୱରୀଙ୍କର ନାଁରେ ଏଇଟା ନାମିତ ହେବ ବୋଲି କହିକିରି ଯାଇଥିଲେ, ଯାହାକି ଆଜି ସତ୍ୟରେ ପରିଣତ ହେଇଛି ଏବଂ ମା ମାଣିକେଶ୍ୱରୀଙ୍କର କୃପା ଅଛି ଏହି ବିଶ୍ୱବିଦ୍ୟାଳୟ ପ୍ରତି ଏବଂ ସେଇ କୃପାରେ ଏ ବିଶ୍ୱବିଦ୍ୟାଳୟ ଆହୁରି ଆଗକୁ ଆଗକୁ ତାର ଶ୍ରୀବୃଦ୍ଧି ହେବ ବୋଲି ମୁଁ ଆଶା କରୁଛି।
କଳାହାଣ୍ଡି ଜିଲ୍ଲାର ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆବେଗ ଯାହାଙ୍କର ସାଙ୍ଗେ ଯୋଡ଼ି ହେଇକି ରହିଛେ, ସେ ହେଉଛନ୍ ଆଦିଶକ୍ତି ଆଦିମାତା ମାଁ ମାଣିକେଶ୍ୱରୀ। ଏ ଅଞ୍ଚଳର ଲୋକଙ୍କର ବିଶ୍ୱାସ ଆର୍ ଭରସା ମାଁ ମାଣିକେଶ୍ୱରୀ। ଏ ଅଞ୍ଚଳର ଶହ ଶହ ବର୍ଷର ସଂସ୍କୃତିର ବାର୍ତ୍ତାବହ ମାଁ ମାଣିକେଶ୍ୱରୀ। ଲୋକଙ୍କର ସେ ଭାବନା, ସେ ଆବେଗକେ ସମ୍ମାନ ଜଣାଇକରି ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର ଭାବନାକେ ସବୁବେଲେ ସେ ସମ୍ମାନ ଦେଇ ଆସିଛନ୍।
କଳାହାଣ୍ଡି ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ମା ମାଣିକେଶ୍ୱରୀଙ୍କ ନାଁରେ, ମାଁ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାଁରେ ନାମିତ ହେଇଛି। ନଭେମ୍ବର 1 ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଘୋଷଣା ହେଇଥିଲା। ଆମେ ସମସ୍ତେ ଖୁସି ଯେ ଆମ ୟୁନିଭର୍ସିଟିକୁ ଇଷ୍ଟଦେବୀଙ୍କ ନାଁରେ, ଆମ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ନାଁରେ ତାକୁ ପୁନର୍ବାର ନୂଆ ନାଁ ଦିଆଯାଇଛି, ଯାହାକି ସମସ୍ତଙ୍କ ମନକୁ ଛୁଇଁଛି ଆଉ ଆଶା କରୁଛୁ ସେଇ ନାଁଟି ଆମ ପାଇଁ ଗୌରବାନ୍ୱିତ ଆଣିବ।
1960 ମସିହାରୁ ବିଭିନ୍ନ ନାଁ ଦେଇକରି ଏ ଅନୁଷ୍ଠାନ ଗତି କରିଛି। କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟଠୁ ଆରମ୍ଭ କରି ସରକାରୀ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଏମିତି ହେଇକରି 1/9/2020ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଭାବରେ ଏ ନାମିତ ହୋଇଥିଲା। ବର୍ତ୍ତମାନ 1 ନଭେମ୍ବର ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ମାଁ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବରେ ନାମିତ କରିବାର ଘୋଷଣା କରିଥିଲେ ଏବଂ ତାହା ଆଜି ଅନୁମୋଦନ ଲାଭ କରିଛି। ମାଁ ମାଣିକେଶ୍ୱରୀ ହେଉଛନ୍ତି ଏ ଅଞ୍ଚଳର ଇଷ୍ଟଦେବୀ। ତେଣୁ ତାଙ୍କର ନାଁ ଖାଲି ନୁହେଁ, ତାଙ୍କର କୃପା ବର୍ତ୍ତମାନ ବିକାଶର ପ୍ରକ୍ଷେପ ଗତିକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଏ।
କଳାହାଣ୍ଡିର ପରିଚୟ ମାଁ ମାଣିକେଶ୍ୱରୀଙ୍କର ନାଁ ନେ ଯେତେବେଲେ ୟୁନିଭର୍ସିଟି ହେଇଛେ, ହେତିରୁଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁର୍ଦୁଟେ ଧନ୍ୟବାଦ ଜଣାଇଛନ୍ କଳାହାଣ୍ଡିବାସୀ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।